ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ସଫ୍ଟଭ୍ୟାକ୍ ଏସ୍ଏଫ୍ ପାଉଡର ବିଷୟରେ। ସଫ୍ଟଭ୍ୟାକ୍ ଏସ୍ଏଫ୍ ପାଉଡର କ'ଣ? ଆପଣ ଲକ୍ଷ୍ୟ କରିଥିବେ, ଲାଟ୍ରିନ୍ କ୍ଲିୟର ହେଉନି, ପେଟ ଦରଜ ହେଉଛି, ବାନ୍ତି ବାନ୍ତି ଲାଗୁଛି, ଆମ୍ବିଳା ହାକୁଡ଼ି ହେଉଛି, ହଜମ ଶକ୍ତିଟା ଠିକ୍ ହେଉନି। କିପରି ଏହାକୁ ବ୍ୟବହାର କରି ଏ ସମସ୍ୟାକୁ ଦୂର କରିବା, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଫ୍ଟଭ୍ୟାକ୍ ଏସ୍ଏଫ୍ ପାଉଡର କ'ଣ, କ'ଣ ବ୍ୟବହାର କର, କେମିତି ବ୍ୟବହାର କରାଯାଏ, କେତେ ଟାଇମ୍ ବ୍ୟବହାର କରିବେ, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣନ୍ତୁ। ଠିକ୍ ଅଛି ବନ୍ଧୁମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଆସନ୍ତୁ ଆଲୋଚନା କରିବା ସଫ୍ଟଭ୍ୟାକ୍ ଏସ୍ଏଫ୍ ପାଉଡର ବିଷୟରେ। ସଫ୍ଟଭ୍ୟାକ୍ ଏସ୍ଏଫ୍ ପାଉଡର ଆକୁ ତିଆରି କରୁଛି ଲୁପିନ୍ କମ୍ପାନୀ, ଭାରତର ବହୁତ ବଡ଼ କମ୍ପାନୀ। ତା ସହିତ ଏ ହେଉଛି ସୁଗାର ଫ୍ରି ବେସ୍ର ଅଛି। ଦେଖନ୍ତୁ, ସୁଗାର ଫ୍ରି ମାନେ ଆକୁ ଡାଇବେଟିସ୍ ଲୋକ ଖାଇପାରିବେ, ଅନ୍ୟ ଲୋକ ମଧ୍ୟ ଖାଇପାରିବେ। ତା ସହିତ ଇଏ ହେଉଛି ବାଇଲ୍ ରେଗୁଲେଟର। ଏଇ ଯେଉଁ ପ୍ରୋବ୍ଲେମଟା ଆସେ, ଝାଡ଼ା କ୍ଲିଅର ନ ହୁଏ କିମ୍ବା ଲାଟ୍ରିନ୍ କ୍ଲିଅର ନ ହଉ କିମ୍ବା ହଜମ ଶକ୍ତି ଠିକ୍ ନ ହଉ, ଆମ୍ବିଳା ହାକୁଡ଼ି ହଉ, ପେଟଟା ଅପରିଷ୍କାର ହଉ, ଏଇ ଯେତେ ସମସ୍ୟା ଆସେ ତାକୁ ଦୂର କରେ। ଇଏ ହେଉଛି ପିଓର ଆୟୁର୍ବେଦିକ। ଏଥିରେ କ'ଣ କ'ଣ କମ୍ପୋଜିସନ୍ ରହୁଛି, ଆୟୁର୍ବେଦିକ କେମିତି ଜାଣିବା? ଏଥିରେ ହେଉଛି ଗୋଟେ ଇସବଗୋଲ ରହୁଛି। ଆପଣ ଇସବଗୋଲ ଜାଣିଥିବେ ସମସ୍ତେ, ଇସବଗୋଲ ଭୁସିକି ଖାଉଥିବେ, ବ୍ୟବହାର କରୁଥିବେ। ଇସବଗୋଲ ରହୁଛି। ତା ସହିତ ହେଉଛି ସୋନାମୁଖୀ ଗୋଟେ ରହୁଛି, ସୋନାମୁଖୀ ପତ୍ରରୁ ପ୍ରସ୍ତୁତ କରାଯାଇଛି। ତାପରେ ହରିଡ଼ା, ହରିଡ଼ା ଜାଣିଥିବେ, ହରିଡ଼ା ମଧ୍ୟ ଏଥିରେ ରହୁଛି। ତା ସହିତ ରହୁଛି ଅମଲତାସ ରହୁଛି, ମୁଲେଠି ରହୁଛି, ସୋନାପ ରହୁଛି। ଏସବୁ ଆୟୁର୍ବେଦିକ ଜିନିଷ ଗଛ ଚେରମୂଳରୁ ତିଆରି କରାଯାଇଛି। ସହିତ ଇଏ ବହୁତ ଭଲ ଟେଷ୍ଟି ଜିନିଷ, ପାଟିକି ଭଲ ଲାଗେ ତାକୁ ବ୍ୟବହାର କଲେ। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଇଏ ଏଥିରେ ଲେଖା ଅଛି, ଦେଖିବେ, "Effective relief from constipation for healthy digestive system, non habit forming." ଆଉ ଲେଖା ହେଇଛି ମଧ୍ୟ 100% ନ୍ୟାଚୁରାଲ ଆକ୍ଟିଭିଟିସ୍, ପୁରା 100% ଆୟୁର୍ବେଦିକ ଜିନିଷ। ଇଏ ସେ ହେଉଛି। ତା ସହିତ ଲାଟ୍ରିନ୍ ପରିଷ୍କାର କରିବାକୁ ସାହାଯ୍ୟ କରେ। ଆପଣ ଜାଣିଥିବେ, ଲାଟ୍ରିନ୍ କ୍ଲିଅର ନହେଲା ମାନେ ବହୁତ ପ୍ରକାର ସମସ୍ୟା ଆସେ। ଅଣ୍ଟା ଧର ଠାରୁ ଲଗେଇକି ଭୋକ କମିଯିବା, ଗ୍ୟାସ୍ ବଢ଼ିଯିବା, ଯେତେ ପ୍ରକାର ସମସ୍ୟା ଆସେ, ଏଇଟା ପୁରା ସମାଧାନ ଠିକ୍ ଭାବେ କରେ। କେଉଁମାନେ ବ୍ୟବହାର କରିପାରିବେ? ଆପଣ ଲକ୍ଷ୍ୟ କରିଥିବେ, ପ୍ରେଗନେନ୍ସି ଟାଇମ୍ରେ ଝାଡ଼ାଟା କିମ୍ବା ଲାଟ୍ରିନ୍ଟା କ୍ଲିଅର ହୁଏନି। ଏ ଟାଇମ୍ରେ ଡକ୍ଟର ପରାମର୍ଶ ଦିଅନ୍ତି ତାକୁ ବ୍ୟବହାର କରିବା ପାଇଁ, ବ୍ୟବହାର କରିପାରିବେ। ପାଇଲ୍ସ, ଯେଉଁଟା ଅର୍ଶ କହନ୍ତି, ସେ ସମସ୍ୟା ତ ସମସ୍ତଙ୍କ ବଡ଼ ସମସ୍ୟା। ଏହି ସମସ୍ୟାରେ ଆକୁ ବ୍ୟବହାର କରିବା ପାଇଁ ଦିଅନ୍ତି, ହେଲେ ଲାଟ୍ରିନ୍ଟା ପତଳା ହେଇଥାଏ ଏବଂ କ୍ଲିଅର ହେଇଥାଏ। ତା ସହିତ ପେଟ ଦରଜ ହଉ, ପେଟ ଗ୍ୟାସ୍ ହଉ, ଆମ୍ବିଳା ହେକୁଡ଼ି ହଉ, ହଜମ ଶକ୍ତିଟା ଠିକ୍ ନ ହେଉଥାଉ, ଏ କ୍ଷେତ୍ରରେ ବ୍ୟବହାର କରିବାକୁ ଦିଅନ୍ତି। ବହୁତ ଉପଯୋଗୀ, ବହୁତ ଲାଭଦାୟକ ମଧ୍ୟ। ବନ୍ଧୁମାନେ, ଜାଣିଲେ କ'ଣ ଲାଭ ପାଇଲେ। ତା ସହିତ ମୁଁ ଜାଣି ଏହାର କିଛି କ୍ଷତି ନାହିଁ, କାହିଁକିନା ପିଓର ଆୟୁର୍ବେଦିକ ଯେହେତୁ ଆର କିଛି କ୍ଷତି ଏହାର ନଥାଏ। ତଥାପି ମାତ୍ରାଧିକ ଯଦି ଅତ୍ୟଧିକ ମାତ୍ରାରେ ଆପଣ ବ୍ୟବହାର କରିବେ, ଏଇଟା କ୍ଷତି ଉଚିତ ଆସେ। ତେବେ ତା ପୂର୍ବରୁ ଆପଣ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଆସନ୍ତୁ ଜାଣିବା ଡୋଜେଜ ବିଷୟରେ। ଆକୁ କ'ଣ କରିବେ? ରାତିରେ ଖାଦ୍ୟ ଖାଇଲେ, ଖାଦ୍ୟ ସାରି ଶୋଇବା ପୂର୍ବରୁ ଗୋଟେ ଚାମଚ 5 ଗ୍ରାମ କିମ୍ବା 10 ଗ୍ରାମ ହେଲେ ବି ଚଳିବ, ହାଲକା ଉଷୁମ ପାଣିରେ ପକାଇବେ, ଗୋଳିକି ପିଇବେ। ସକାଳକୁ ନିଶ୍ଚିତ ଭାବରେ ଆପଣଙ୍କ ଲାଟ୍ରିନ୍ଟା କ୍ଲିଅର ହେବ। ଆପଣ ଜାଣିଥିବେ, ସକାଳ ଯଦି ଆପଣ ଲାଟ୍ରିନ୍ କ୍ଲିଅର ହେବ, ଆପଣ ଦିନକ ଯାକି ଆପଣ ଫ୍ରି ଲାଗିବ। ଡୋଜେସଟା ହେଉଛି ଏଇଆ। ଆକୁ 12 ବର୍ଷ ତଳକୁ ପିଲାଙ୍କୁ ବ୍ୟବହାର କରିବା ପାଇଁ ଦେବେନି। ଆଉ ମଧ୍ୟ ଜାଣନ୍ତୁ, ଯଦି ତାକୁ ବ୍ୟବହାର କରିବେ, ଡକ୍ଟର ପରାମର୍ଶ କରି ବ୍ୟବହାର କଲେ ଭଲ। ବନ୍ଧୁମାନେ, ସଫ୍ଟଭ୍ୟାକ୍ ଏସ୍ଏଫ୍ ପାଉଡର ଆସୁଛି 100 ଗ୍ରାମ। 100 ଗ୍ରାମକୁ ଏମ୍ଆର୍ପି ରହୁଛି 155 ଟଙ୍କା। ଏ ସମସ୍ତ ଔଷଧ ଦୋକାନରୁ ପାଇପାରିବେ। ଯଦି ଆପଣ ଔଷଧ ଦୋକାନ ନ ପାଇପାରିଲେ, ମୁଁ ଆ ଲିଙ୍କଟା ମୋ ଡିସ୍କ୍ରିପସନ୍ ଦେଇଦେଇଥିବି, ଆପଣ ଅନଲାଇନ୍ ମଧ୍ୟ କିଣିପାରିବେ। ବନ୍ଧୁମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନେ ସେୟାର କରନ୍ତୁ ଏବଂ ଯଦି ବ୍ୟବହାର କରୁଥାନ୍ତି, କ'ଣ ରେଜଲ୍ଟ ଦେଉଛି, ଏଇଟା ମୋତେ କମେଣ୍ଟରେ ଲେଖନ୍ତୁ। ରହୁଛି ବନ୍ଧୁମାନେ, ନମସ୍କାର, ଜୟ ଜଗନ୍ନାଥ।